ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିକୁ କାର୍ତ୍ତିକ ପୂର୍ଣ୍ଣିମା ନାମରେ ଜଣାଯାଏ, ଯାହା ଏହି ବର୍ଷ 8 ନଭେମ୍ବର ମଙ୍ଗଳବାର ଦିନ ପଡ଼ୁଅଛି। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ବହୁତ ବଡ଼ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତ ଏହି ଗ୍ରହଣ ସମୟରେ ଏମିତି ମାନ୍ୟତା ଅଛି କି ଏହି ଉପାୟ କରିବା ଦ୍ୱାରା ସବୁ ପ୍ରକାରର ପାପରୁ ମୁକ୍ତି ମିଳିଥାଏ ଏବଂ ସବୁ ପ୍ରକାରର ସମସ୍ୟା ସମାପ୍ତ ହୋଇଥାଏ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2022ରେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ। 2022 ବର୍ଷ 7 ନଭେମ୍ବର ସନ୍ଧ୍ୟା 4ଟା 15 ମିନିଟ୍ରେ ଆରମ୍ଭ ହେବ, ଯାହା 8 ନଭେମ୍ବର 4ଟା 31 ମିନିଟ୍ରେ ସମାପ୍ତ ହେବ। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଦାନ କରିବାର ଶୁଭ ସମୟ ହେଉଛି 8 ନଭେମ୍ବର ସୂର୍ଯ୍ୟ ଅସ୍ତ ପୂର୍ବରୁ। କିନ୍ତୁ 8 ନଭେମ୍ବରରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ତ ସେଥିପାଇଁ ଗ୍ରହଣ ଲାଗିବା ପୂର୍ବରୁ ଦାନ କରନ୍ତୁ। ତ ଆସନ୍ତୁ ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆମେ ଦାନ କ'ଣ ପାଇଁ କରିବା, ଦୀପଦାନ କରିବାର କ'ଣ ମହତ୍ତ୍ୱ ରହିଛି? ତ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଓ ଜଳ ମିଶାଇ ସ୍ୱସ୍ତିକ ନିଶ୍ଚୟ ବନାନ୍ତୁ। ସ୍ୱସ୍ତିକକୁ ଭଗବାନ ଗଣେଶଙ୍କର ମଙ୍ଗଳକାରୀ ସ୍ୱରୂପ କୁହାଯାଏ। ଯେଉଁଠାରେ ହଳଦୀରେ ସ୍ୱସ୍ତିକ ବନାଯାଇଥାଏ, ତ ସେଠାକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତ ଏହି ଚନ୍ଦ୍ରଗ୍ରହଣର କୁପ୍ରଭାବରୁ ବଞ୍ଚିବା ପାଇଁ ସ୍ୱସ୍ତିକ ନିଶ୍ଚୟ ବନାନ୍ତୁ। ଯଦି ଆପଣ ଚାହିଁବେ, ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶ୍ୱତ୍ଥ ପତ୍ରରେ ତୋରଣ ଲଗାଇ ପାରିବେ। ଏହାକୁ ମଧ୍ୟ ବହୁତ ଶୁଭ ମାନାଯାଏ। ଆମ୍ବ ପତ୍ର କିମ୍ବା ଅଶ୍ୱତ୍ଥ ପତ୍ରରେ ତୋରଣ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ ଧନ ଅନର କେବେ କମ୍ ହୋଇନଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ନଦୀ କିମ୍ବା କୌଣସି ପବିତ୍ର ନଦୀରେ ଦୀପଦାନ କରିବା ବହୁତ ଶୁଭ ମାନାଯାଏ। ଆପଣଙ୍କ ଘର ପାଖରେ ଥିବା ପବିତ୍ର ନଦୀ କିମ୍ବା ପୋଖରୀରେ ଦୀପଦାନ କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନରେ ତୁଳସୀ ପାଖରେ ଗୋଟେ ଦୀପ ଜଳାଇ ଯଦି ଆପଣ ତୁଳସୀ ଗଛ ମୂଳରୁ ମାଟି ଆଣି ଆପଣଙ୍କ ମସ୍ତକରେ ତିଲକ କରି ଲଗାନ୍ତି ଏବଂ ସେହି ମାଟିକୁ ଆପଣଙ୍କ ପାଖରେ ରଖି ପ୍ରତ୍ୟେକ ଦିନ ଆପଣଙ୍କ ମସ୍ତକରେ ତିଲକ କରି ଲଗାନ୍ତି, ତ ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏହିପରି କାର୍ଯ୍ୟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଏବେ ଜାଣିବା ଦୀପଦାନ କରିବାର ମହତ୍ତ୍ୱ କ'ଣ ରହିଛି। ଫ୍ରେଣ୍ଡସ୍, ନଦୀ କିମ୍ବା ପୋଖରୀରେ ଦୀପଦାନ କରିବା ଦ୍ୱାରା ସବୁ ପ୍ରକାରର ସଙ୍କଟ ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ହୋଇନଥାଏ। ଏହାଦ୍ୱାରା ଶନି, ରାହୁ, କେତୁ ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ସବୁ ପ୍ରକାରର ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଦୀପଦାନ କରିବା ଦ୍ୱାରା ଯଦି କରଜରେ ଅଛନ୍ତି, ତ ସେଥିରୁ ଆପଣ ଧୀରେ ଧୀରେ ମୁକ୍ତି ପାଇବେ। ଦେଖନ୍ତୁ, ମାନିବେ ତ ଭଗବାନ, ନ ମାନିଲେ ପଥର। ସେହି ପ୍ରକାରର ଏହି ସରଳ ଉପାୟ ମଧ୍ୟ ରାମବାଣ ଭଳି କାର୍ଯ୍ୟ କରିଥାଏ। ଆପଣ ମାନନ୍ତୁ କି ନ ମାନନ୍ତୁ, ବହୁତ ଲୋକ କହିଥାନ୍ତି ଦେବୀ ଦେବତା ନାହାନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଦେବୀ ଦେବତାଙ୍କ ଅସ୍ତିତ୍ୱ ଥାଏ। ଯଦି ଭଗବାନ ନଥାନ୍ତେ, ତେବେ ରାତିଦିନ ହୋଇନଥାନ୍ତା। ସେହି ପ୍ରକାରର ଯେଉଁ ସବୁ ଉପାୟ ଥାଏ, ଏହିସବୁ ଉପାୟ ମଧ୍ୟ ପ୍ରଭାବ ଦେଖାଇଥାଏ। ଦୀପଦାନ କରିବା ଦ୍ୱାରା ଯଦି ଆପଣଙ୍କର ପୂର୍ବରୁ କରଜ ବଢ଼ିଯାଇଛି, ତ ଆଜିର ଏହି ଦିନରେ ଦୀପଦାନ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ କରଜରୁ ଧୀରେ ଧୀରେ ନିଶ୍ଚୟ ମୁକ୍ତି ମିଳିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଦୀପଦାନ ନିଶ୍ଚୟ କରନ୍ତୁ। ଯେମିତି ଦୀପାବଳି ଦିନ ଦୀପଦାନ କରାଯାଏ, ଠିକ୍ ସେହିପରି ଦୀପଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ପୂର୍ବ ଜନ୍ମରୁ କୌଣସି କଷ୍ଟ ଏହି ଜନ୍ମରେ ଭୋଗ କରୁଛନ୍ତି, ଯେକୌଣସି ବି କଷ୍ଟ ସମସ୍ୟାରେ ଅଛନ୍ତି, ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଘରେ ଧନର ଅଭାବ ନ ରହୁ, ତ ସେଥିପାଇଁ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଦୀପଦାନ ନିଶ୍ଚୟ କରନ୍ତୁ। ଏହି ଦିନରେ ଦାନ କ'ଣ ପାଇଁ କରାଯାଏ? ସୌଭାଗ୍ୟକୁ ବୃଦ୍ଧି କରିବା ପାଇଁ ଅନ୍ନ, ଦୁଗ୍ଧ, ଫଳ, ଚାଉଳ, ତେଲ ଓ ଅଁଳା ଦାନ ନିଶ୍ଚୟ କରିବା ଉଚିତ। ଏହି ଦିନରେ ବ୍ରାହ୍ମଣ ଓ ଯୋଗୀଙ୍କୁ ଆପଣଙ୍କ ଶ୍ରଦ୍ଧା ଅନୁସାରେ ବସ୍ତ୍ର ଓ ଦକ୍ଷିଣା ଅବଶ୍ୟ ଦେବା ଉଚିତ ଅଟେ। ସନ୍ଧ୍ୟା ସମୟରେ ପାଣିରେ କଞ୍ଚା କ୍ଷୀର ଓ ଚାଉଳ ଓ ଚିନି ମିଶ୍ରଣ କରିକି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ ଉପରେ ଚନ୍ଦ୍ରମାଙ୍କର ଅଶେଷ କୃପା ସଦାସର୍ବଦା ବନି ରହିଥାଏ। ଦେଖନ୍ତୁ, ଯେଉଁମାନଙ୍କ ଜାତକରେ ଚନ୍ଦ୍ରମା ବଳବାନ ଥାନ୍ତି, ସେମାନଙ୍କ ବୈବାହିକ ଜୀବନ ବହୁତ ହିଁ ଭଲରେ ଚାଲିଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହି ଦିନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ସହ କିଛି କ୍ଷୀର ମିଶ୍ରିତ କରି ଅର୍ପଣ କରନ୍ତୁ। କାରଣ ଏହି ପୂର୍ଣ୍ଣିମା ଦିନରେ ଅଶ୍ୱତ୍ଥ ବୃକ୍ଷରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ।
କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରିଥାନ୍ତି। ପଦ୍ମ ପୁରାଣରେ ମଧ୍ୟ କୁହାଯାଇଅଛି, ଭଗବାନ ବିଷ୍ଣୁ ମତ୍ସ୍ୟ ରୂପରେ ପବିତ୍ର ନଦୀ ଓ ପବିତ୍ର ପୋଖରୀରେ ଜଳରେ ସୂକ୍ଷ୍ମ ରୂପରେ ବାସ କରିଥାନ୍ତି। ତ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ କଦାପି ମାଛ ସେବନ କରନ୍ତୁ ନାହିଁ, କାରଣ ଭଗବାନ ବିଷ୍ଣୁ ଏହି ସମୟରେ ମତ୍ସ୍ୟ ରୂପରେ ରହିଥାନ୍ତି। ତ ପବିତ୍ର ନଦୀ ଏବଂ ପୋଖରୀରେ ଭଗବାନ ବାସ କରିଥାନ୍ତି। ତ ଏହି ଦିନରେ ନଦୀ କିମ୍ବା ପୋଖରୀରେ ସ୍ନାନ କରିବା ଦ୍ୱାରା ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ସ୍ନାନ କରିବା ସମୟରେ ମାତା ଗଙ୍ଗାଙ୍କ ନାମ ନିଶ୍ଚୟ ନିଅନ୍ତୁ, ନେଇକି ସ୍ନାନ କରନ୍ତୁ। ଯଦି ଆପଣ ମାନସିକ ଚିନ୍ତାରେ ଅଛନ୍ତି, ବିକୃତ ଅବସ୍ଥାରେ ଅଛନ୍ତି, ତେବେ ଆପଣ କୌଣସି ପବିତ୍ର ନଦୀ ବା ପୋଖରୀରେ ସ୍ନାନ ନିଶ୍ଚୟ ଏହି ଦିନରେ କରନ୍ତୁ। ଏମିତି ବି ମାନାଯାଏ, ଏହି ଦିନରେ ବୃକ୍ଷ ମୂଳରେ ଗୋଶାଳା, ନଦୀ, ଝରଣା, ନଳ, ପୋଖରୀ, ମନ୍ଦିର, ଦେବୀ ପ୍ରତିମା, ବରବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଅଁଳା ବୃକ୍ଷ, କଦମ ବୃକ୍ଷ ଏବଂ ଶେଷରେ ବେଲବୃକ୍ଷ, ଏହି ଯେଉଁ ବୃକ୍ଷ ଅଟେ, ଏହି ବୃକ୍ଷକୁ ଦେବବୃକ୍ଷ କୁହାଯାଏ। ତ ଏହି ଦେବବୃକ୍ଷ ମୂଳରେ ଦୀପଦାନ ନିଶ୍ଚୟ କରିବା ଉଚିତ ଅଟେ। ଯଦି ଆପଣ ଗୋଟିଏ ଦୀପ ଦାନ କରନ୍ତି, ତ 12ଟି ଯଜ୍ଞ ସାଙ୍ଗରେ ସମାନ ଫଳପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣ୍ୟ ବଢ଼ିଲେ ବ୍ୟକ୍ତିର ଜୀବନରେ ଧନ ଆସିଥାଏ, ସୌଭାଗ୍ୟ ବଢ଼ିଥାଏ ଏବଂ ସମୃଦ୍ଧି ବଢ଼ିଥାଏ। ତ ଏଥିମଧ୍ୟରୁ ଯେକୌଣସି ଉପାୟ ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବା ସହ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟଯୁକ୍ତ ମଧ୍ୟ ହେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ବହୁତ ଶୀଘ୍ର ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଇଚ୍ଛା ଓ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।